ଆଜ୍ଞା ନମସ୍କାର, ମୋ ନାଁ ଧରଣୀଧର ନାୟକ, 3 ନମ୍ବର ୱାର୍ଡ଼, ଏରଞ୍ଚ ଗ୍ରାମ ପଞ୍ଚାୟତ। ଏଠି ଆମର ପୂର୍ବ ପୁରୁଷରୁ ମଶାଣିକି ଯିବା ପାଇଁ ରାସ୍ତା ଅଛି। ଏ ରାସ୍ତା ଉପରେ ସେମାନେ ଆସିକି ଡୋଜର ଲଗେଇ ଖୋଳୁଥିଲେ କାଲି। ଖୋଳିବା ଫଳରେ ମୁଁ ସେଇଠୁ ୱାର୍ଡ଼ ମେମ୍ବର ଆସିକି ପଚାରିଲି ତାଙ୍କୁ, ଏଠି କାହିଁ ଖୋଳୁଛ, ଆମର ମଶାଣିକି ରାସ୍ତା। ସେଇଠୁ ମୋତେ ଅଶ୍ଳୀଳ ଭାଷାରେ ଶୋଧାଗାଳି କରି ମୋତେ ମାରିବାକୁ ବାହାରିଲେ। 3 ଜଣ ମାରିବାକୁ ଗୋଡ଼େଇଲେ। ତାପରେ କହିଲେ, ତୋର ଏଇଠି କ'ଣ କାମ ଅଛି? ଆମ ଜାତିକି ନେଇକି ବିଭିନ୍ନ ପ୍ରକାର ଭାଷାରେ ଗାଳି ଦେଲେ। ଗାଳି ଦେବା ପରେ ସେଇଠୁ ମୋତେ ମରାଧରା କରିଛନ୍ତି। ଆଉ
କଣ ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ କରିବୁ ଅଭିଯୋଗ। ଆଉ
ଆଜ୍ଞା ନମସ୍କାର, ମୁଁ ନିରଞ୍ଜନ ବେହେରା, ଏରଞ୍ଚ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଦୀର୍ଘ ଦିନ ଧରି ଏଠି ଗୋଟେ ଅଙ୍ଗନବାଡ଼ି ଘର ହେବା ପାଇଁକି ଆମର କୁମ୍ଭାର ସାହି ପ୍ଲସ୍ ନାୟକ ସାହି ଦୀର୍ଘ ଦିନ ଧରି ଥିଲା। ତାର ଜାଗା ସିଲେକ୍ସନ୍ ହେଇପାରିନଥିଲା। ଏବେ ସେଇଟା ବର୍ତ୍ତମାନ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏଠି ଆମର ନାୟକ ସାହିରେ ମୁଣ୍ଡ ପାଖରେ ପିଲା ଆସିକିରି ଖୋଳାଖୋଳି କରୁଥିଲେ। ଆମର କୁମ୍ଭାର ସାହି ପ୍ଲସ୍ ନାୟକ ସାହିର କିଛି ପିଲା, ହଁ, ମୁଦୁଲି ସାହି ଖୋଳାଖୋଳି କରୁଥିଲେ। କାଲି ଗଣ୍ଡଗୋଳ ହେଲା ମୁଁ ଶୁଣିଲି। ତାପରେ ମୁଁ ଆର୍ I ବାବୁଙ୍କୁ ଫୋନ୍ କଲି। ଆର୍ I ବାବୁ କହିଲେ, ମୁଁ ତ ଜାଣିନି, ମୁଁ ତ କିଛି ଏ ବିଷୟରେ କହିପାରିବିନି। ତାପରେ ଫୋନ୍ କଲି ଆମର ଜେଇଙ୍କି। ଜେଇ କହିଲେ, ନାଇଁ ଆଜ୍ଞା, ମୁଁ ଜାଣିନି। ବିନା ଫାଇଲ୍ ପତ୍ର ଖୋଲା ନ ହେଇକିରି, ପ୍ରଶାସନକୁ ଗୋଟେ ଜଣିଆ ନ ହେଇକିରି, ସରପଞ୍ଚକୁ ଜଣିଆ ନ ହେଇକିରି ଏଠି କାର୍ଯ୍ୟକ୍ରମ ଚାଲିଛି। ଏଠି ଗୋଟେ ବିଶୃଙ୍ଖଳା ତିଆରି କରୁଛନ୍ତି। ଏଠି ଡବଲ ଇଞ୍ଜିନ୍ ସରକାର ହେଇ ଗୋଟେ ବିଶୃଙ୍ଖଳା ତିଆରି କରୁଛନ୍ତି। ଏହିପରି ସବୁ କାର୍ଯ୍ୟକ୍ରମ ଚାଲିଛି। ଗଣ୍ଡଗୋଳିଆ ଗୋଟେ ସୃଷ୍ଟି କରୁଛନ୍ତି। ଗାଁର ପଞ୍ଚାୟତର ଗୋଟେ ବିଶୃଙ୍ଖଳା ସେମାନଙ୍କର ଲକ୍ଷ୍ୟ।
ଅଭିଯାନ ଆଗକୁ କଣ ରଖିଛନ୍ତି ଯେ ବ୍ଲକରେ କଣ କରିବେ, କାମ ଆରମ୍ଭ ହବ?
ଆମେ ଏହି ଅଭିଯାନ ରଖିଛୁ, ପ୍ରତ୍ୟେକ ଲୋକଙ୍କୁ, ଏଠି ୱାର୍ଡ଼ର ପ୍ରତ୍ୟେକ ଲୋକଙ୍କୁ ବସେଇକିରି ଗୋଟେ ମିଟିଂ କରି କେଉଁଠି କ'ଣ କରାଯିବ, ଘର କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ କରାଯିବ, ସେ ବ୍ୟବସ୍ଥା ଆମେ କରିବୁ।
ପୂର୍ବତନ ସରପଞ୍ଚ, ଏରଞ୍ଚ ଗ୍ରାମ ପଞ୍ଚାୟତ, ଦୀନବନ୍ଧୁ ମହାପାତ୍ର।
ହଁ, ସେ ଏରଞ୍ଚ ପଞ୍ଚାୟତର ଅଙ୍ଗନବାଡ଼ି ଘରକୁ ନେଇକି ତୁଣ୍ଡି ତୋଫାନ ହେଇଛି, ବିରୋଧୀ ଲୋକ ଅଭିଯୋଗ ଅଛି, କଣ କହିବେ ବିଷୟରେ?
ଅଙ୍ଗନବାଡ଼ି ଘର ଏଠି ଆସିବା ପ୍ରାୟ ବୋଧେ 5 ବର୍ଷ ହେଲାଣି, କିନ୍ତୁ ସେମାନେ ସେ ଘର ଟୋଟାଲି କରୁନଥିଲେ। ବର୍ତ୍ତମାନ ଆମର ଏ ସରକାର ଆସିବା ପରେ ଆମେ ତାକୁ ପିଲାମାନଙ୍କୁ ସବୁ ବସେଇ ଇଏ କରି କେମିତି ଅଙ୍ଗନବାଡ଼ି ଘର ହେବ, କାରଣ ଯେଉଁ ଘରେ ଅଙ୍ଗନବାଡ଼ି ଛୁଆ ସବୁ ପଢ଼ୁଛନ୍ତି, ସେ ଘରେ ଛୁଆଙ୍କ ଜୀବନ ପ୍ରତି ବିପଦ, ଭଙ୍ଗା ଘରେ ପଢ଼ୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଶୀଘ୍ର କେମିତି ସେ ଘର କମ୍ପ୍ଲିଟ୍ ହେଉ ଆଉ ଛୁଆ ଆସି ସେ ଘରେ ପଢ଼ନ୍ତୁ।
ଅଭିଯୋଗ ଅଛି ଜେଇ ବି ପରମିସନ ଦେଇନାହାନ୍ତି କିମ୍ବା ବିଡ଼ିଓ ବି ଜାଣିନାହାନ୍ତି କି ଜେଇ ବି ଜାଣିନାହାନ୍ତି।
ଜେଇ, ବିଡ଼ିଓ ସମସ୍ତେ ଜାଣିଛନ୍ତି। ଆଉ ଜେଇ ବି ତାକୁ ଆସିକିରି ଦେଖିକିରି, ସାଇଟ୍ ଦେଖିକିରି ଆର୍ଆଇଙ୍କ ସହିତ ପରାମର୍ଶ କରିଥିଲେ ଯେ ପ୍ଲଟ୍ କୋଉ ପ୍ଲଟ୍, ସେ ପ୍ଲଟ୍ ଆର୍ଆଇ ବି ଦେଖିଲେ, ଯେଉଁ ପ୍ଲଟ୍ ଖାତା ନମ୍ବର, ପ୍ଲଟ୍ ନମ୍ବର। ଜେଇ ତାକୁ ଇଏ କଲେ ଯେ ତାକୁ ସଫା କଲେ ମୁଁ ଆସିକି ଲେଆଉଟ୍ ଦେବି।
ପରିଚୟ ଟିକେ।
ଆଜ୍ଞା ନମସ୍କାର, ମୋ ନାଁ ପ୍ରିୟମୋହନ ଆଚାର୍ଯ୍ୟ। ମୋର ଘର ହେଉଛି ଏରଞ୍ଚ, ଏରଞ୍ଚ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ। ଆମର ଏରଞ୍ଚରେ ତିନୋଟି ଅଙ୍ଗନବାଡ଼ି ସେଣ୍ଟର ଦୀର୍ଘ 5 ବର୍ଷ ତଳୁ ଆମର ବିଜୁ ଜନତାର ସରକାର ଏବଂ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ସରକାର ସମୟରେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆମେ ତାର କାଗଜପତ୍ର କାର୍ଯ୍ୟକ୍ରମ ଜାରି ରଖିଥିଲୁ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଲାଷ୍ଟ ଶେଷ ସମୟ, ଲାଷ୍ଟ ସମୟରେ ଗଭର୍ଣ୍ଣମେଣ୍ଟ ଗୋଟେ ସର୍କୁଲାର ଜାରି କଲା ଯେ ଅଙ୍ଗନବାଡ଼ିଟା 12 ଲକ୍ଷ ଟଙ୍କା, ଅଙ୍ଗନବାଡ଼ି 12 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ କଲା, ଯେଉଁଥିରେ କି ଏନ୍ଆର୍ଜିଏସ୍ର ହେଉଛି 8 ଲକ୍ଷ, 2 ଲକ୍ଷ ହେଉଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଏବଂ 2 ଲକ୍ଷ ଦେବ ପଞ୍ଚାୟତ। ଏସବୁ ଯୋଜନା କଲା ପରେ ବର୍ତ୍ତମାନ କ'ଣ ହେଇଛି ନା, ଯେହେତୁ ନବୀନ ପଟ୍ଟନାୟକ ସରକାର ଚାଲିଗଲେ, ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଆସିଲେ। ଡବଲ ଇଞ୍ଜିନର ସରକାର ଆସିଲା ପରେ ସେମାନେ କ'ଣ କଲେ ନା, ଅଙ୍ଗନବାଡ଼ି କାମ ଆରମ୍ଭ କରିବା ପାଇଁ ଏଠି ଆମର ମୁଦୁଲସାହି ଆର୍ଆଇ ଅଫିସ ପାଖରେ ସଫାସଫି ଆରମ୍ଭ କରିଛନ୍ତି। ସଫାସଫି ଯେହେତୁ ଆରମ୍ଭ କରିଛନ୍ତି ନା, କୌଣସି ଫାଇଲ ଯାଇକି ଆମେ କାଲି ପଚାରିଲୁ, ଜେଇ କହିଲେ ମୁଁ ଜାଣିନି। କୌଣସି ଫାଇଲ ମଧ୍ୟ ଖୋଲା ହେଇନି, କାରଣ ଫାଇଲ କରିବା ଲୋକ ମୁଁ ନିଜେ, ଆମେ ସରପଞ୍ଚଙ୍କର ମୋର କରିଥିଲୁ। କୌଣସି ଫାଇଲ ଖୋଲା ହେଇନି, ଜିଓ ଟ୍ୟାଗ ହେଇନି କି ସରପଞ୍ଚ ଜାଣିନାହାନ୍ତି, ସେ ୱାର୍ଡ଼ର ୱାର୍ଡ଼ ମେମ୍ବର ମଧ୍ୟ ଜାଣିନାହାନ୍ତି। କିନ୍ତୁ ଏମାନେ କାମ ଆରମ୍ଭ କରିବା ପାଇଁ ଡବଲ ଇଞ୍ଜିନ ସରକାର ବିନା ଆଇନ କାନୁନରେ ଏମାନେ କାମ ଆରମ୍ଭ କରିବା ପାଇଁ, ଗଣତନ୍ତ୍ରକୁ ଏଠି ଦିନ ଦ୍ୱିପହରେ ହତ୍ୟା କରାଯାଉଛି। କୌଣସି ଆଇନ କାନୁନକୁ ଏଠି ପାଳନ କରାଯାଉନି। ଏଠି ଆଇନକୁ, ଗଣତନ୍ତ୍ରକୁ ଡବଲ ଇଞ୍ଜିନ ସରକାର ହତ୍ୟା କରୁଛି। ଏମାନେ ପେଣ୍ଡାଟାଏ କ'ଣ କରୁଛନ୍ତି, ତାଙ୍କର କିଛି ଦଳ ନଥିଲା, ସେ ଆଜି କଂଗ୍ରେସ, କାଲି ବିଜେପି, କାଲି ବିଜେଡିରୁ ଆସିଛନ୍ତି। ସେମାନେ ଆସିକି କ'ଣ କରୁଛନ୍ତି ନା, 10-15ଟା ଦଲାଲ ଏକାଠି ହେଇଛନ୍ତି କେବଳ କଣ୍ଟ୍ରାକ୍ଟ କରିବା ପାଇଁ, ଗାଁର ବିକାଶ କରିବା ପାଇଁ। ସେ କୁହନ୍ତୁ, କାହାର ଭତ୍ତା କରିଛନ୍ତି, କାହାର ରାସନ କାର୍ଡ କରିଛନ୍ତି, କୋଉ କାମ ସେ କରିଛନ୍ତି? କେବଳ ଦଲାଲ 15ଟା ଏକାଠି ହେଇଛନ୍ତି କଣ୍ଟ୍ରାକ୍ଟ କରିବା ପାଇଁ, କଣ୍ଟ୍ରାକ୍ଟ କରି ଗାଁରେ ଗୋଟେ ବିଶୃଙ୍ଖଳା କରିବା ପାଇଁ।
ଗାଁରେ ଗୋଟେ ଦ୍ୱନ୍ଦ୍ୱ କରି। ଏମାନଙ୍କର ଯଦି ଚିନ୍ତାଧାରା ଉନ୍ନତ, ଏମାନେ ଯଦି ଡବଲ ଇଞ୍ଜିନ ସରକାର, ଏମାନେ ଯଦି ଗାଁର ପଞ୍ଚାୟତର ବିକାଶ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ନେଇକି ବିକାଶ କରନ୍ତୁ। ଆଉ ତମେ ପୁରୁଣା ସରକାର କରିଥିଲା, ଆମେ କାମ କରିବୁ। ଆରେ, ସେମାନେ ତ ଯାହା କରିଥିଲେ ତମେ ତ ସେଇଆ କରୁଛ। ତମେ ଭଲ କ'ଣ? ତମର କିଛି ଘର ଦ୍ୱାର ନାହିଁ, କିଛି ନାହିଁ। ତମେ ପେଣ୍ଡାଟା 12 ଭାଇ ଏକାଠି ହେଇକି ଆସିକି କେବଳ କଣ୍ଟ୍ରାକ୍ଟ କରିବା ପାଇଁ ତମେ ଏକାଠି ହେଇଛ। ଜୁମଲାବାଜି ସରକାର। ମୁଁ ଏତିକି କହି ଧନ୍ୟବାଦ।